ପାଦରେ ଘୁଙ୍ଗୁର, ପାଦରେ ଘୁଙ୍ଗୁର ବାନ୍ଧି ମୀରା ନାଚିଥିଲେ। ପାଦରେ ଘୁଙ୍ଗୁର ବାନ୍ଧି ମୀରା ନାଚିଥିଲେ। ଆଜି ରାଧା ନାଚିବ, ଆଜି ରାଧା ନାଚିବ ବିନା ଘୁଙ୍ଗୁରରେ। ପାଦରେ ନ ବାନ୍ଧି କିଛି ରାଧା ନାଚିବ। ସ୍ତ୍ରୀ ନୁହଁ ସିଏ ଅମାନିଆ ଘୋଡ଼ି, ସ୍ତ୍ରୀ ନୁହଁ ସିଏ ଅମାନିଆ ଘୋଡ଼ି, ଯେ ନାଚେନି ସ୍ୱାମୀ କଥାରେ ପଡ଼ି ଉଠି ପଡ଼ିରେ। ଚୁପ୍ କର। ପାଦରେ ଘୁଙ୍ଗୁର। ରାଧା, ଆରେ ତମେ ବି ଗାଅ। ହଁ, ପାଦରେ ଘୁଙ୍ଗୁର ବାନ୍ଧି ମୀରା ନାଚିଥିଲା, ପାଦରେ ଘୁଙ୍ଗୁର ବାନ୍ଧି ମୀରା ନାଚିଥିଲା। ପାଦେ ନ ବାନ୍ଧି କିଛି ରାଧା ନାଚିବ, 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 ନାଚିବ। ସ ସ ସ ଗ ଗ ରେ ରେ ସ ନି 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 ସା ସା ସା।
ସ ସ ଗ ଗ ରେ ରେ ସା ନି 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 ସା ସା ସା।
ଆ ସ ସ ସ ଗ ଗ ରେ ରେ ସା ନି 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 ସା ସା ସା। ଗ ଗ ଗ ପ ପ ମ ମ ଗ ରେ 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 ଗ ଗ ଗ। ପନିଶା ପନିଶା ପନି ମା ପନି ରେ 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 ଗା ରେ ଗା ରେ ଗା ରେ ଗା ରେ ଗା।
ପାନି ସା। ପାନି ସା। ମା ପାନି। ମା ପାନି।
ଏମିତି ଗାଇଯିବ କଥା ମାନି ସ୍ୱାମୀଙ୍କର, ଏମିତି ଗାଇଯିବ କଥା ମାନି ସ୍ୱାମୀଙ୍କର, କହିଦବ ଗୁରୁ ତମ ଚମନ କୁମାର। ନା ନା ରାଧା, ଗାଇ ଚାଲ, ଗାଇ ଚାଲ, ଗାଇ ଚାଲ ମୋ ସାଙ୍ଗରେ ଜନ୍ମ ଜନ୍ମାନ୍ତର ପାଇଁ। ରାଧା, ଏ ଭିଲିଆନ ମାନଙ୍କ କଥା ଜମା ଶୁଣ ନାହିଁ। ମୋ ପାଇଁ ଯାହା ଓକିଲ ବାବୁ କରିଛନ୍ତି, ତମକୁ ଗୀତ ନ ଶିଖେଇଲେ ମୁଁ ସେ ଋଣ ସୁଝିବି କେମିତି ରାଧା?
ତୁ ଖାଲି ଋଣ ସୁଝିବୁ, ଆଉ ମୁଁ କଣ ଆର ଜନ୍ମରେ ଓକିଲ ବାବୁଙ୍କ ବାହାରେ ଲଙ୍କା ମରିଚ ଗଛେଇ ସୁଝିବି? ତମକୁ ଥଣ୍ଡା ଧରିଛି ରାଧା?
ମୁଁ ତ ହୀନ କପାଳି, ବର୍ଷ ସାରା ମତେ ଥଣ୍ଡା ଜ୍ୱର ଲାଗି ରହିଥାଏ।
ଆରେ ଆରେ ଆରେ, ହଁ, ତମ ଚେହେରା ଦେଖି ମୁଁ ସେ କଥା ଠିକ ଜାଣିପାରୁଛି। ଶୁଣ, ତମକୁ ପ୍ରତିଦିନ 6ଟି ଲେଖାଏଁ ଅଣ୍ଡା ଖାଇବାକୁ ପଡିବ।
ଏ?
ହଁ, ତମେ ଡରି ଯାଅନି ରାଧା। ସେ ସବୁ ହଜମ କରିବା ପାଇଁ ମୁଁ ତମକୁ ଶିଖେଇବି ଦଣ୍ଡ, ବୈଠକ, କୁସ୍ତି, କସରତ ଏବଂ ପରେ ପରେ ଯୋଗ, ପ୍ରାଣାୟାମ, ଆସନ,
ଇଏ ଭଗବାନ! ଭଗବାନ! ବୋଲ।
ବାସନ, କୁସନ, ତୋ ମୁଣ୍ଡ, ତୋ ଗଣ୍ଡି। ନା ନା ରାଧା, ତା କଥାରେ ଜମାରୁ ପଡ଼ନି। ମୋ କଥା ମାନ। ମୁଁ ତମକୁ କାହା ସହିତ କିପରି କଥାବାର୍ତ୍ତା କରିବାକୁ ହୁଏ, ସମସ୍ତଙ୍କ ମନୋଯୋଗୀ କିପରି ଚଳିବାକୁ ହୁଏ ତା ଶିଖେଇଦେବି। ତଦ୍ୱାରା ତମେ ଉତ୍ତମ ଗୃହିଣୀ ହେଇପାରିବ, ସମାଜରେ ମଧ୍ୟ ଆଦୃତ ହେବ। ଦରକାର ପଡ଼ିଲେ ମୋ ପରି ଜଣେ ଦେଶସେବୀଠାରୁ ଭାଷଣ ଦେବା ଶିଖି ଜଣେ ସଫଳ ନାରୀ ନେତ୍ରୀ ମଧ୍ୟ ହେଇପାରିବ। ତମେ ଖାଲି ଥରୁଟିଏ ହଁ କହିଦିଅ ରାଧା, ହଁ ହଁ, ତାହେଲେ ମୁଁ ଓକିଲ ବାବୁଙ୍କ ଋଣ ସୁଝି ନିଜକୁ ଧନ୍ୟ ମନେ କରିବି।
ଦେଇ, ଦେଇ ମ।
କିଏ ଦେ?
ମୋ କଥା ଟିକେ ଶୁଣ।
ମୁଁ ତମ କଥା କିଛି ଶୁଣିବିନି।
କାହିଁକି?
ତମେ ମତେ କାହିଁକି ଦେଇ ଡାକୁଛ? ମୁଁ ତ ତମଠୁ ବୟସରେ ସାନ। ମତେ ରାଧା ବୋଲି ଡାକୁନ।
ରାଧା।
ଉହୁଁ, ସେମିତି ନୁହଁ, ଭଲରେ କୁହ।
ରାଧା।
ହୁଁ, ଏଇ ଯେ ହେଲା। ମୁଁ ବି ତମକୁ ଏଣିକି ନନ୍ଦ ଭାଇ ବୋଲି ଡାକିବି। ନନ୍ଦ ଭାଇ, ତମେ କହିଲ, ମୁଁ ଏତେ କଥାରୁ କୋଉଟା ଶିଖିବି ଯେ?
ଆଲୋ, ଝିଅ ଜନ୍ମ ପରା ଚୁଲି ମୁଣ୍ଡକୁ। ଯେତେ ପାଠ ପଢିବୁ ପଢୁଥା, ରୋଷେଇ ବାସ ନ ଜାଣିଲେ।
ଜାଣିଛି ଯେ, ହେଲେ।
ହେଲେ ଭଲ କିରି ଜାଣିବା ଦରକାର ନା ଆଉ। ଆସ, ରୋଷେଇ ଘରକୁ ଯିବା।
ଚାଲ ନନ୍ଦ ଭାଇ।
ରାଧା, ଇଏ କଣ ହଉଛି? ପରୀକ୍ଷା ଆସି ମୁଣ୍ଡ ଉପରେ, ରୋଷେଇ ଶିଖିବ?
ଆପଣ ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି ସାର୍। ସତରେ ମୁଁ ଆଜି ଭାରି ଖୁସି। ସର୍ବଶାନ୍ତି ମେସ୍ ବିଷୟରେ ମୋର ଯୋଉ ଭୁଲ ଧାରଣା ଥିଲା, ତାହା ଆଜି ଏକଦମ ଦୂର ହେଇଯାଇଛି। ଆପଣମାନଙ୍କ ପରି ପ୍ରତିଭାବାନ ଲୋକମାନଙ୍କ କଥା ଶୁଣି ସାରିବା ପରେ ମୁଁ ବିଶ୍ୱାସ ବି କରିପାରୁନି, ମୋ ପରି ଗୋଟେ ସାଧାରଣ ଝିଅ ଏତେ ସୌଭାଗ୍ୟର ଅଧିକାରିଣୀ ହେଲା କେମିତି? ମୁଁ ଠିକ କରିସାରିଛି, ସକାଳୁ ଘଣ୍ଟାଏ କସରତ ଶିଖିବି,
ଅତି କମରେ 100 ଥର।
ତାପରେ ଟ୍ୟୁସନ,
ହଁ, ଖୁବ ଭଲ, ଖୁବ ଭଲ।
ଖରାବେଳେ ଦେଶ ସେବା ଶିକ୍ଷା, ସନ୍ଧ୍ୟାବେଳେ ସଙ୍ଗୀତ,
ସୁନା ଝିଅ
ସ ସ ଗ ଗ ରେ ରେ ସା। ବଢିଆ ବଢିଆ।
ଆଉ ସନ୍ଧ୍ୟା 7ଟା ପରେ ରୋଷେଇ।
ତମେ ଠିକ କହିଛ ରାଧା। ତାହେଲେ ବର୍ତ୍ତମାନ ତମର ହଉଛି 7ଟା ବାଜିଗଲାଣି, ତମର ରୋଷେଇ ଶିଖିବା ଟାଇମ। ଆସ।
ଚାଲ ନନ୍ଦ ଭାଇ।
ଚାଲିଗଲା,
ଚାଲିଗଲା।
ଭାଇମାନେ, ଆଜି ଆମ ସର୍ବଶାନ୍ତି ମେସ୍ର 4 ଜଣ ଅନ୍ତେବାସୀଙ୍କର ଜରୁରୀ ବୈଠକ ମୁଁ ସେକ୍ରେଟାରୀ ହିସାବରେ ନୁହେଁ, ଜଣେ ବନ୍ଧୁ ଭାବରେ ଡକେଇଛି। ଆପଣମାନଙ୍କୁ ମନ କଥା ଖୋଲି କହିବା ମୋର ପରମ ଧର୍ମ ଓ କର୍ତ୍ତବ୍ୟ। ଆପଣମାନେ ଜାଣନ୍ତି, ଓକିଲ ବାବୁଙ୍କ ଝିଅ ରାଧା ମୋ ନିକଟରେ ଦୀର୍ଘ 2 ମାସ ଧରି ଗୃହନୀତି ଓ ସମାଜନୀତି ଶିକ୍ଷା କରୁଥିଲା। ଏଇ 2 ମାସର ଅନ୍ତରଙ୍ଗ ମିଳାମିଶା ପରେ ମୁଁ ଠିକ କରିଛି, ମୁଁ ରାଧାକୁ ବିବାହ କରିବି, ନହେଲେ ରାଜନୀତି କରିହବନି। ମୁଁ ଦୃଢ଼ ନିଶ୍ଚିନ୍ତ ଯେ ରାଧା ମଧ୍ୟ ଠିକ ସେଇଆ ଚାହେଁ।
ମିଛ କଥା। ରାଧା ପ୍ରଥମେ ମୋ ଛାତ୍ରୀ, ତେଣୁ ମୁଁ ତା ମନ କଥା ଠିକ ବୁଝିଛି। ତା ଛଡ଼ା ବାଳିକା ପିଲାଙ୍କୁ ଟ୍ୟୁସନ କରିବାରେ ମୋର ଦୀର୍ଘ 15 ବର୍ଷର ଅଭିଜ୍ଞତା ଅଛି। ମୁଁ ଠିକ କରି ଜାଣେ ରାଧା ମତେ ସବୁଠୁ ବେଶୀ ଭଲ ପାଏ ଏବଂ ମତେ ହିଁ ବିବାହ କରିବା ତାର ଇଚ୍ଛା।
ତମମାନଙ୍କୁ କେବେ ସେ କଥା କହିନଥିବ, କାରଣ ତାକୁ ଗୀତ ଶିଖେଇଲା ବେଳେ ମୁଁ ତା ମନ କଥା ତା ମୁହଁରୁ ନିଜେ ଶୁଣିଛି। ମୁଁ ଯେତେବେଳେ ଗାଏ ତମେ ମୋ ରାଧା, ତମେ ମୋ ସୀତା, ସେତେବେଳେ ସିଏ ଗାଇ ଉଠେ ତମେ ମୋ ରାମ, ତମେ ମୋର ଶ୍ୟାମ।
ଆରେ ଏଇଟା ତ ଗୋଟେ ରେକର୍ଡ ଗୀତ। ସିଏ ଗୋଟେ ଗାଇଲା ବୋଲି ଇଏ ମନେ ମନେ ମାତି ଯାଇଛି। ମୁଁ ଠିକ କରି ଜାଣେ ମୋ ପରି ବଳବାନ ଲୋକକୁ ତାର ବାହା ହବାକୁ ଇଚ୍ଛା। ସେ କାଲି ମୋର ହାତର ମାଂସପେଶୀକୁ ଚିପୁ ଚିପୁ ମତେ କହିଲା, ଧଡ଼ି ଭାଇ, ତମ ପରି ବଳୁଆ ଲୋକ ମୁଁ କୋଉଠି ଦେଖିନି, ତମେ ସାଙ୍ଗରେ ଥିଲା ଆଉ ଡର କଣ? ତେଣୁ ମୁଁ ତାକୁ ନିଶ୍ଚୟ ବାହା ହେବି, ଆଉ ଏଥିରେ ଯିଏ ଷଣ୍ଢ ପୁରେଇବ ମୁଁ ତା ମୁଣ୍ଡକୁ ଗୁଣ୍ଡ କରିଦେବି।
ଯାଉ ପଛେ ମୁଁ ରାଧାକୁ ବାହା
ନାଇଁ, ମୁଁ ବାହା ହେବି।
ମୁଁ ବାହା ହେବି। ମୁଁ ବାହା ହେବି।
ପାଟିଟା କାଇଁ କରୁଛ? ରାଧା ଆସିଲେ ତାକୁ ପଚାରିଦବା।
ଆରେ କୃପା, ଚମନ, ଧଡ଼ି, ମାଷ୍ଟ୍ରେ, ଆରେ ହାଟା କରି ଅନେଇଛ କଣ ମ? ମିଠେଇ ଖାଅ, ମିଠେଇ। ଆରେ ରାଧା ପରା ଫାର୍ଷ୍ଟ ଡିଭିଜନରେ ପାସ୍ କରିଛି, ଆଉ ଆମ ନନ୍ଦ ବାବୁ ସିଏ ବି ପାସ୍ କରିଛନ୍ତି। ସେ ଦୁହେଁ ଯାକ ସାଙ୍ଗ ହେଇ ମନ୍ଦିରକୁ ଯାଇଥିଲେ, ଏଇନେ ଫେରୁଥିବେ ନା କଣ? ଆରେ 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 ଭୁଲି ଯାଇଥିଲି, ରାଧା ତମମାନଙ୍କ ପାଇଁ ଏଇ ଚାରିଟା ରାକ୍ଷୀ ପଠେଇଛି। ହଁ, ଆଜି ପରା ରାକ୍ଷୀ ପୂର୍ଣ୍ଣିମା। ଏଇ ତ ଦୁହେଁ ଆସିଗଲେଣି।
ଆରେ ଭାଇମାନେ ମୋର ଏଯାଏ କେହି ରାକ୍ଷୀ ପିନ୍ଧି ନାହାନ୍ତି। ଓ ବୁଝିଲି, ମତେ ଭଉଣୀ କରିବାକୁ ଇଚ୍ଛା ନାହିଁ ପରା।
ନା ନା, ଇଏ ଗୋଟେ କଥା। ମୁଁ ତ ଏଇନା ଏମାନଙ୍କୁ କହୁଥିଲି, ରାଧା ଭଳି ଭଉଣୀଟିଏ ଭାଗ୍ୟରେ ଥିଲେ ମିଳେ।
ହଁ, ଭଉଣୀ ଭାବି ନଥିଲେ ମୁଁ କଣ ରାଧାକୁ କେବେ ପାଠ ପଢିଥାନ୍ତି?
ପିଲାବେଳୁ ମୋର ଭଉଣୀ ସେପାରିକୁ ଚାଲି ଯାଇଛି। ଯୋଉଦିନ ମତେ ରାଧା ଚମନ ଭାଇ ବୋଲି ଡାକିଦେଲା, ସେଇଦିନଠୁ ମୁଁ ତାକୁ ସାନ ଭଉଣୀ ଭଳି ହୃଦୟ ଭିତରେ ସ୍ଥାନ ଦେଇଦେଇଛି।
ମୁଁ ତ ରାଧାକୁ ଭଉଣୀ ଛଡା ଅନ୍ୟ କିଛି ଭାବିନି।
ଯା ହଉ, ଭଲ କଥା। ରାଧାର ଆଜି ଚାରି ଚାରିଟା ଭେଣ୍ଡା ଭାଇ। ଏଥର ରାଧାର ଭାଗ୍ୟ ବଦଳିଯିବ। 17 ବର୍ଷ ତଳର କଥା। ରାଧାର ମା ଆମ ଘରେ ଚାକରାଣୀ ଥିଲା। ରାଧା ଯେତେବେଳେ 2 ବର୍ଷର ଛୁଆ, ସେତିକିବେଳେ ତା ମା ରୋଗରେ ପଡ଼ି ଆଖି ବୁଜିଲା। ରାଧା ସେଇ ଦିନଠୁ ମୋ ଘରେ ଚାକରାଣୀ ପରି କାମ କଲେ ବି ମୁଁ କେବେ ତାକୁ ଚାକରାଣୀ ଆଖିରେ ଦେଖିନି, ଠିକ ଝିଅ ଭଳି ପାଳି ଆସିଛି। ସେଇଥିପାଇଁ ମୁଁ ତାକୁ ପାଠ ପଢ଼େଇଥିଲି, ସେ ଯେମିତି ଚାକିରି କରି ପେଟ ପୋଷି ପାରିବ। ସିଏ ଆଜି ତା ଜୀବନ ସାଥୀ ବାଛି ମୋ ବୋଝଟାକୁ ହାଲକା କରିଦେଇଛି।
ସିଏ ପୁଣି କିଏ?
ସେ ଆମର ଅତି ପ୍ରିୟ ଆୟୁଷ୍ମାନ ନନ୍ଦକିଶୋର ଗୋରାବଡୁ ଚମ୍ପତି ରାୟ, ମାନେ ସମସ୍ତଙ୍କର ନଣ୍ଡା ନନା।
ମୁଁ ଆସିଗଲିଣି ଆଜ୍ଞା। ଏଇ ନିଅନ୍ତୁ ମହାପ୍ରସାଦ। ମୁଁ ଜାଣେ ସମସ୍ତେ ମୋ ଉପରେ ଆପଣମାନେ ରାଗିଥିବେ, ଆଉ ହେଲେ ମତେ ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ କିଛି କରିନାହିଁ। ସବୁ ତ କେମିତି କଣ ହଉ ହଉ ହେଇଗଲା ଆଉ। ହେଲେ ଆଜ୍ଞା, ଆମ ବାହାଘର ପରେ ଏଥର ଆଉ ସର୍ବଶାନ୍ତି ମେସରେ କିଛି ଅସୁବିଧା ନାହିଁ। ସର୍ବଶାନ୍ତି ମେସରେ ସମସ୍ତଙ୍କୁ ସର୍ବଶାନ୍ତିରେ ରଖିବେ ନଣ୍ଡା ନନା ଆଉ ରାଧା ନାନୀ।
କିନ୍ତୁ ଗୋଟେ ସର୍ତ୍ତରେ, ଆଗ ଚାରି ଭାଇଙ୍କ ପାଇଁ ଚାରିଟା ଭାଉଜ ଆଣିବାକୁ ପଡିବ, ନହେଲେ ଅତି ଶୀଘ୍ର ସର୍ବଶାନ୍ତି ମେସ୍ଟା ସର୍ବ ଝମେଲା ମେସ୍ ହେଇଯିବ।
ଆରେ ଆରେ, ଠିଆ ହେଲ କଣ? ଭାଇମାନଙ୍କଠୁ ଆଶୀର୍ବାଦ ନିଅ।
ଆମକୁ ଆଶୀର୍ବାଦ କରନ୍ତୁ ଭାଇମାନେ।
ଓମ୍ ଶ୍ରୀ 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 ଅମିତାଭ ବଚ୍ଚନ ବାବା, ଯସ୍ୟ ଯଶଃ ଭାରତ ଦେଶେନ ଖ୍ୟାତଃ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ପ୍ରଭୁ ଅମିତାଭ ବମ୍ବେର ହିରୋ, ଜୟ ପ୍ରଭୁ ଅମିତାଭ ବମ୍ବେର ହିରୋ, ତବ ପଦେ ନମେ ମୁହି ଚମନ କୁମାର, ତବ ପଦେ ନମେ ମୁହି ଚମନ କୁମାର। ତମର ମହିମା କେହୁ ପାରିବ ବଖାଣି, ତମର ମହିମା କେହୁ ପାରିବ ବଖାଣି, ମୁହି ମୂର୍ଖ ନରାଧମ ନ ପାରଇ ଜାଣି, ମୁହି ମୂର୍ଖ ନରାଧମ ନ ପାରଇ ଜାଣି। ଲମ୍ବାଳିଆ ଚେହେରାକୁ ବୋମ୍ବାଳିଆ ସ୍ୱର, ଲମ୍ବାଳିଆ ଚେହେରାକୁ ବୋମ୍ବାଳିଆ ସ୍ୱର, ଜିଣିଛ ସବୁରି ମନ ଯେନେ ଯାଦୁକର। ତମକୁ ନକଲ କରି କେତେ ଖଡ଼ା ଖିଆ, ତମକୁ ନକଲ କରି କେତେ ଖଡ଼ା ଖିଆ, ସିନେମାରେ ହିରୋ ବନି ହେଇଗଲେ ଠିଆ। ଫାଇଟିଂ ପ୍ରେମ, ଫାଇଟିଂ ପ୍ରେମ ପୁଣି ଡାଇଲଗ ବାଜି, ନାଚ ଗୀତ ସବୁଥିରେ ତମେ ମୋ ଗୁରୁଜୀ। ତବ ପଦେ କୋଟି ବାର କରେ ନମସ୍କାର, ମୁଁ ତବ ପଦେ କୋଟି ବାର କରେ ନମସ୍କାର। ତବ କଳାରୁ କାଣିଚାଏ ପାଇ ଅତି ଶୀଘ୍ର ଓଡ଼ିଆ ସିନେମାରେ ଯେପରି ହିରୋ ହୁଏ, ମୁଁ ଦୀନହୀନ ମୂଢ଼ମତି କଳାପ୍ରେମୀ ଚମନ କୁମାର। ଇତି ଶ୍ରୀ ଚମନ କୁମାର କୃତ ଅମିତାଭ ପୁରାଣେ ମହିମା ବର୍ଣ୍ଣନେ ଏକାଦଶ ଅଧ୍ୟାୟ। ଓମ୍ ଜୟ କଳା, ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଲେବାନନରେ ବିସ୍ଫୋରଣ, ଢେଙ୍କାନାଳରେ ହତ୍ୟା। ତେଣୁ ଭାଇ ଓ ଭଉଣୀମାନେ, ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ପୃଥିବୀର ଚାରିଆଡ଼େ କିପରି ଅଶାନ୍ତିର ଝଡ଼ ବୋହିଯାଇଛି। ଏଣୁ ଆପଣମାନେ ଆଗେଇ ଆସନ୍ତୁ
ଆଉ ମତେ ପାଗଳ ଗାରତକୁ ନେଇଯାଆନ୍ତୁ। ଟାଉଟର।
ଓହ, ମଣିଷକୁ ପାଗଳ କରିଦେବେ। ଇଏ ମେସ୍ର ନା ସର୍ବଶାନ୍ତି ମେସ୍ କିଏ ଦେଇଥିଲା କେଜାଣି? ଦେଶବାସୀଙ୍କ ପାଇଁ ବାର୍ତ୍ତା ପ୍ରସ୍ତୁତ କଲାବେଳକୁ ଛାଡ଼, ଏମାନଙ୍କ କଥା ଶୁଣିଲେ ଭାଷଣଟା ପୁରା ମାତ୍ରାରେ ମୁଖସ୍ଥ ହେଇପାରିବନି। ଆଉ କୃପା ସିନ୍ଧୁ ପରି ଜଣେ ନେତା କାଗଜରୁ ଟିପା ପଡ଼ି ଭାଷଣ ଦେବ। କ'ଣ ହେଲା ଦର୍ଶକ ମଣ୍ଡଳୀ?
ଦର୍ଶକ ମଣ୍ଡଳୀ କଣ ଏଠି ଡ୍ରାମା ଚାଲିଛି?
କ୍ଷମା କରିବେ ଭାଇ ଓ ଭଉଣୀମାନେ।
ବୁଝିଲୁ କୃପା ସିନ୍ଧୁ, ତୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ଆବେ ଏଠି ଭଉଣୀ କାହାନ୍ତି? ଏଇଟା ତ ହେଲା ସର୍ବଶାନ୍ତି ମେସ୍। ଏଠି ତ ଅଛୁ ଆମେ ଗଣ୍ଡାଏ ଭେଣ୍ଡା ଟୋକା ଆଉ ଗୋଟେ ନଣ୍ଡା ନନା। 1 ନମ୍ବର ରୁମରେ ତ ରହିଲା ଧଡ଼ି ପଇଲମାନ, ସେ ଗୋଟାଏ ଗୁଣ୍ଡା ପୁଣି ହୁଣ୍ଡା। ଆରେ 2 ନମ୍ବର ରୁମରେ ତ ଅଛନ୍ତି ମୁରଲୀଧର, ଚିଲମ ନ ଟାଣିଲେ କଲମ ଧରି ପାରିବେ ନାହିଁ। ଟ୍ୟୁସନ କରିବେ ତ ଖାଲି ନବ କାଳିକା ବକାଳିକା ମାଳିକା ଆଳି କାଳିକା ମାନେ ବାଳିକା। 3 ନମ୍ବର ରୁମରେ ତ ଅଧା ମୋର ଓଡ଼ିଶାର ଅମିତାଭ ବଚ୍ଚନ, ଆଉ ଅଧାରେ ତ କେବଳ ତୁ କୃପା ସିନ୍ଧୁ ପଣ୍ଡା MMBM, ମାନେ ମନେ ମନେ ଭାବି ମନ୍ତ୍ରୀ। ଆମେ ସମସ୍ତେ ତ ନିଶ୍ଚିତ ପୁରୁଷ, କିନ୍ତୁ ତୋ ବିଷୟରେ ମୋର ଟିକେ କାହିଁ ସନ୍ଦେହ ହୁଏ।
ସନ୍ଦେହ? ବାପା ପିଠିରେ ଚୂନ ଲଗେଇ କହୁଛି ଆଠେଣି। ସଢ଼େଇ ନଗେଇ ନିଶ କାଟି ଯାତ୍ରା କରି କରି ଛାତିରେ ପଛେ ବିଣ୍ଡି ପଡି ଯାଇଥିବ, ଗାଁରୁ ଆଇଛି ପୁଅ ଏଠି ହବ ହିରୋ।
ମୁହଁ ଦେଖିଛୁ କେବେ ଆଇନାରେ?
କୃପା, ସବୁ କହିବ ହେଲେ ମୋ ଚେହେରା ଉପରେ କିଛି କହିଲେ ତ ମୋର ନକ୍ସା ବଦଳେଇ ଦେବି, ଜାଣିଛୁ? ତୁଟା କୋଉଠିକା ମଫ ଟାଉଟର। ହଇରେ, ଗାଁରେ ବୁଲୁଥିଲୁ ଘର ଘର ଶୁଣ୍ଡି ପିଣ୍ଡା ବାର ଦୁଆର, ଏଠି ବୋଲଉଛୁ ନେତା।
ଚାଲୁଣି କହୁଛି ଛୁଞ୍ଚି ଗୀତ, ନା କଣ ନା ଚମନ କୁମାର। ହରେ, ତୋ ବୋପା ତ ନାଁ ଦେଇଥିଲା ଚେମା। ଗାଁ ଯାତ୍ରାରେ ଫିମେଲ ରୋଲ କରୁଥିଲୁ। ଚେମାକୁ ଚମନ କୁମାର କରି ଅମିତାଭ ବଚ୍ଚନର ସ୍ତୁତି ଗାଇଲେ ଚମନ କୁମାର ଆଉ କଣ ଅଶୋକ କୁମାର କି ଦିଲୀପ କୁମାର ହେଇଯିବ? ହଇରେ, ସେଇ ଯୋଉ ଚେମାକୁ ସେଇ ଚେମା। ଚେଷ୍ଟା ଅତି ଚେଷ୍ଟା କଲେ ଚେମାରୁ ଚେପା ହେଇଯିବ ସିନା, ଚେଙ୍ଗା ହେଇପାରିବୁନି।
ବାରମ୍ବାର ସେଇ କଳଙ୍କିତ ନାଁ ଉଚ୍ଚାରଣ କରି ମତେ ଉତ୍ତ୍ୟକ୍ତ କରନା କହୁଛି, ଜାଣିଛୁ? ବେଶୀ ଉତ୍ତ୍ୟକ୍ତ ହେଲେ ମୁଁ
କଣ ମାରିବୁ?
କାନ୍ଦି ପକେଇବି।
ଆରେ କଣ ହେଲା, କଣ ହେଲା, କଣ ହେଲା?
ଓହୋ, କଣ ହେଲା ନଣ୍ଡା ନନା? କଣ ମୁଁ କାନ୍ଦିଲି ବୋଲେ ତମେ କାନ୍ଦିବ?
ନାଇଁ।
ନଣ୍ଡା, କଣ ଚାଲିଛି ଏଠି? କଣ ହେଲା ନଣ୍ଡା?
ଥଣ୍ଡା।
ଥଣ୍ଡା ଧରିଛି?
ଥଣ୍ଡା କରିଦେଲେ।
କିଏ?
ଧଡ଼ି, ଧଡ଼ି ବାବୁ ଆଜ୍ଞା।
ଓ, ଧଡ଼ି ପଇଲମାନ। କଣ ମାଇଲା?
ଗୋଟାଏ 50 କିଲିଆ ବିଧା ଆଜ୍ଞା, ପିଠିରେ ସେଓ ପଡି ଯାଇଛି।
କାଟିକିରି ଖାଅ, ତା ଅଣ୍ଡା ତାକୁ ଦେଇନଥିବ?
ଦେଇଥିଲି ଆଜ୍ଞା। ତାଙ୍କ ନିଜର 6ଟା ଯାକ ଖାଇ ତେମେ ବାବୁ ମାନଙ୍କର ଦି ଦିଟା ଲେଖେ 6ଟା ଅଣ୍ଡା ଆଣିଥିଲି ଝୋଳ କରିବାକୁ, ତାକୁ ବି ଖାଇ ଦେଇଛନ୍ତି।
ଡଜନେ ଅଣ୍ଡା କାଇଁ କେବେ ତ ଏମିତି ମାତେ ନାହିଁ।
କାଲିଠୁ ତାକୁ ମନା କରିବାକୁ ପଡିବ, ଏ ଦଣ୍ଡ ବୈଠକ ବନ୍ଦ କରୁ। ସେଟା ମେସଟାକୁ ଶେଷ କରିଦେବ ନା କଣ?
ସବୁ ମୋରି ଭୁଲ ଆଜ୍ଞା। କଥା କଣ କି ଆଜ୍ଞା, ଆମ 2 ନମ୍ବର ରୁମ ବାଲା
ମୁରଲୀଧର ମାଷ୍ଟ୍ରେ
ଆଜ୍ଞା, ତାଙ୍କର ତ ସକାଳୁ ଜଳଖିଆ 4ଟା ବରା, 4ଟା ଗୁଲଗୁଲା ଆଉ 2ଟା ଗଞ୍ଜେଇ ସିଗାରେଟ।
ଗଞ୍ଜେଇ ସିଗାରେଟ ସକାଳୁ?
ଆଜ୍ଞା, ବାଳିକା ପିଲାମାନଙ୍କୁ ଟ୍ୟୁସନ କରୁଛନ୍ତି ତ।
ତା ସାଙ୍ଗେ କଣ ଅଛି?
ଗଞ୍ଜେଇ ନ ଢାଳିଲେ ତାଙ୍କର ପୁରା କୁଆଡେ ବାଳିକା ପିଲାମାନଙ୍କୁ ଦେଖିଲେ ଛାତି ଧଡ଼ ଧଡ଼ ହୁଏ, ଆଖି ଫଡ଼ ଫଡ଼ ହୁଏ, ଆଉ ସବୁ କୁଆଡେ ତାଙ୍କର ଗଡ଼ବଡ଼ ହୁଏ।
ସେଇଠୁ?
ଆଜ୍ଞା, ଗଞ୍ଜେଇ ସିଗାରେଟ ତିଆରି କରୁ କରୁ ଆଜି ଦୋକାନ ଟିକେ ଡେରି କରିଦେଲା। ମୁଁ ଅଣ୍ଡା ନେଇ ଧଡ଼ି ବାବୁଙ୍କୁ ଦେଲା ବେଳକୁ ସିଏ ତ କସରତ ସାରି ଭୋକରେ କାଉ ଯାଉ ହେଇ ରାଗିକି ପଞ୍ଚମରେ ଥିଲେ। ମୋ ହାତରୁ ସବୁତକ ଅଣ୍ଡା ଛଡେଇ ନେଇକିରି ଟପା ଟପ ଟପା ଟପ।
କଣ କଞ୍ଚା?
ଗୋଟା କଞ୍ଚା ଆଜ୍ଞା। ମୁଁ ଅଣ୍ଡା ଖାଇସାରିକିରି ପଚାରିଲେ, ଏ ସିଗାରେଟ କାର? ମୁଁ କହିଲି, ଆଜ୍ଞା ସେଗୁଡ଼ା ମୁରଲୀ ବାବୁଙ୍କର, ତମେ ଜମାରୁ ଖା ନେଇ, ସମ୍ଭାଳି ପାରିବନି। ଧଡ଼ି ବାବୁ ଆଜ୍ଞା ଇଏ କଥା ଶୁଣି ଆହୁରି ରାଗିଗଲେ ଆଉ କହିଲେ, କଣ ସେ ମୁରଲୀ ମେଢିଆ କି ବା ଜିନିଷଟା ଖାଉଛି ଯେ ଧଡ଼ି ପହିଲମାନ ପୁଣି ତାକୁ ସମ୍ଭାଳି ପାରିବନି? ଏ କଥା କହିକିରି ଆଜ୍ଞା ଲାଗ ଲାଗ ଦିଟା ଯାକ ଗଞ୍ଜେଇ ଟାଣିଦେଲେ ଆଉ।
ତାପରେ?
ତାପରେ ତ ମାତି ଗଲେ ଆଜ୍ଞା, ଆଉ ପୁରା ହାତୀ ପଗଲା। ଚମନ ବାବୁଙ୍କର ଗଳା ସଫା ପାଇଁ ଆଣିଥିଲି ମହୁ ଲେମ୍ବୁ ପାଣି, ଆଉ ତମର 6ଟା ଇଡିଲି, ମୁରଲୀ ବାବୁଙ୍କର ବରା ଆଉ ଗୁଲୁଗୁଲା ସବୁ ଖାଇ ମତେ ଆହୁରି ମାଗିଲେ। ମୁଁ ଯେମିତି କହିଲି ସବୁ ତ ଖାଇଦେଲଣି, ଏବେ ଅନ୍ୟ ବାବୁ ମାନେ କଣ ଖାଇବେ? କହିଲେ ଏଇଆ କହିଦେଲେ ମୋ ପିଠିରେ ଗୋଟାଏ ବିଧା।
ଘୋର ଅନ୍ୟାୟ।
ଦୁର୍ବଳ ଉପରେ ସବଳର ଅତ୍ୟାଚାର। ଏଇମାନଙ୍କ ପାଇଁ ଆଜି ଦେଶରେ ଖାଦ୍ୟ ସମସ୍ୟା, ବେକାରୀ ସମସ୍ୟା, ଜନସଂଖ୍ୟା ବୃଦ୍ଧି ସବୁ ଦେଖାଦେଇଛି। ୟା ପାଇଁ କିଛି ଗୋଟେ କରିବାକୁ ପଡିବ। ଅନଶନ, ସତ୍ୟାଗ୍ରହ, ବିକ୍ଷୋଭ, ତାଲା ବନ୍ଦ।
ଏଣେ ଖାନା ବନ୍ଦ ହେଇଗଲାଣି, ପେଟରେ ମୂଷା ଦୌଡ଼ିଲା ନା ତାଲା ବନ୍ଦ।
ତାହେଲେ ମୁଁ ଆଜି ଧଡ଼ିର ମିଲ୍ ବନ୍ଦ କରିବି। ଅଲବତ ତାର ଆଜି ମିଲ୍ ବନ୍ଦ। ମତେ କଣ ବୋଲି ପାଇଲା କି ମୁଁ ମେସ୍ ସେକ୍ରେଟାରୀ? ଆରେ ଏଠି ଗୋଟେ ଲୀଳା ରହିଛି ନଣ୍ଡା।
ଆଜ୍ଞା,
2 ନମ୍ବର ରୁମରୁ ମୁରଲୀ ମାଷ୍ଟରଙ୍କୁ ଡାକି ତମେ ଶୀଘ୍ର 1 ନମ୍ବର ରୁମକୁ ଆସ। ୟାର ଗୋଟାଏ ଫଇସଲା ନହେଲେ ମୁଁ ଆଜି ରାତିକ ପାଇଁ ଆମରଣ ଅନଶନ କରିବି।
ସେତିକି ମତେ ଆଜ୍ଞା କାହିଁକି ପୁଣି ଭିଡୁଛ?
ତମେ ନଗଲେ କେମିତି ହବ? ତମେ ମୁରଲୀ ମାଷ୍ଟରଙ୍କୁ କହି ଯାହା ଯାହା ଘଟିଛି ତାର ପୁଙ୍ଖାନୁପୁଙ୍ଖ ବିବରଣୀ ଲେଖି କରି ଆଣ। ସେ ଧଡ଼ିଟାର ମୁହଁ ଭାରି ବଢିଗଲାଣି ଦେଖୁଛି।
କୃପା, ଇଏ ଧଡ଼ି ସେ ଲାଗୁଛୁ କାହିଁକି? ଆରେ ସେତେବେଳକୁ ଭଲ ଅଛି, ମନ୍ଦ ଅଛି।
ଇଏ ଧଡ଼ିକି ମୁଁ ଡରିଛି? ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରି କରି ଯାହା ପିଠିରେ ଶହ ଶହ ଲାଠି, ବୁଟ ମାଡ଼ର ଚିହ୍ନ, ଗାଲରେ ହଜାର ହଜାର ଚାପୁଡ଼ାର ଦାଗ, ସିଏ ଡରିବ ଧଡ଼ିକୁ? ତମେ ଆସ ନଣ୍ଡା ନନା।
ତମେ ଆଗରେ ଚାଲ ବାବୁ, ମୁଁ ତ ଏଇ ଗଲି ଆଉ।
ଧଡ଼ି, କଣ ଚାଲିଛି? ମେସ୍ର ବାସନ କୁସନ ସବୁ ଭାଙ୍ଗିବୁ ନା କଣ?
ନଣ୍ଡା, ମୋ ଖାଇବା କାହିଁ? ବିଧା ଭୁଲିଗଲୁ, ଖାଲି ହାତରେ ଆସିଛୁ।
ତତେ ମୁଁ ନଣ୍ଡା ଭଳିଆ ଦେଖାଗଲି? ନଣ୍ଡା ନୁହଁ, ମୁଁ କୃପା ସିନ୍ଧୁ ପଣ୍ଡା।
ଧଡ଼ି ଭାଇନା, ଚିହ୍ନି ପାରୁନା? ମୁଁ ଚମନ କୁମାର, ଆଉ ଏ ପରା ମେସ୍ ସେକ୍ରେଟାରୀ।
ସେକ୍ରେଟାରୀ ଫ୍ୟାକ୍ଟ୍ରି ମୁଁ କିଛି ଜାଣିନି, ତମେ ଏଠୁ ଫୁଟ। ମୋ ଖାଇବା କାହିଁ ନଣ୍ଡା?
ଇଏ ନଣ୍ଡା ମୁରଲୀ ମାଷ୍ଟରଙ୍କୁ ଦରଖାସ୍ତ ଲେଖିବା ପାଇଁ ଯାଇଛି।
କୋଉ ଦରଖାସ୍ତ?
ଇଏ ଦରଖାସ୍ତ ମାନେ?
ଚୁପ୍, ମୁଁ ତାକୁ ପଚାରୁଛି।
ହଁ, ପଚାର।
ଇଏ ନଣ୍ଡା କହିଲା ତମେ ତାକୁ ବିଧା ମାରି ଆମ ଖାଇବା ସବୁ ଖାଇ ଦେଇଛ। କୃପା ସିନ୍ଧୁ କହିଲା ସେ ସେକ୍ରେଟାରୀ ହିସାବରେ ୟାର ବିଚାର କରିବ, ତମ ମିଲ୍ ବନ୍ଦ କରିବ।
କଣ, ମୋ ମେଲ ବନ୍ଦ କରିଦବ?
ନାଇଁ, ତୁ ଯାହା କଲୁ କଣ ଭଲ କଲୁ?
କଣ ତୁ? କଣ ତୁ? ମୁଁ କଣ କୁକୁର? ମତେ ତୁ କହୁଛୁ?
ମୁଁ ତ ସବୁବେଳେ ତତେ ତୁ କହେ।
ଆଉ ନୁହଁ, ଆଉ ନୁହଁ।
ମାନେ ତମେ କିଛି ଜାଣି ପାରୁନା, ଗଞ୍ଜେଇଟା ଖାଇ ଦେଇଛ ତ।
ପୁଣି ଡବଲ ଡୋଜ।
କୋରପା, ମେସ୍ ଖାତା ଏଠୁ କଣ?
ଧଡ଼ି ତୁ।
ପୁଣି ତୁ?
ନାଇଁ, ଧଡ଼ି ମାନେ ତମେ।
କଣ କହିଲୁ?
ନାଇଁ ଧଡ଼ି ବାବୁ, ଆପଣ ମାନେ ଖାତାର ହିସାବ ଦେଖିବେ ତ?
ନା, ସେ ଖାତା ଚିରା ହବ। ମୁଁ ମେସ୍ ସେକ୍ରେଟାରୀ ହେବି।
ଏବେ କେମିତି ହବ? ଆସନ୍ତା ନିର୍ବାଚନରେ ପଛେ ମୁଁ ହରିଯିବି।
ନା, ଏବେ ଏଇ କ୍ଷଣି ସେ ଧଡ଼ି ପାଇଲମାନ ମେସ୍ ସେକ୍ରେଟାରୀ।
ଭଲ ଭଲ, ମତେ ସେ ଦାୟିତ୍ୱରୁ ମୁକ୍ତି ମିଳିଲେ ମୁଁ ଟିକେ ଦେଶ କଥା ବୁଝିବାକୁ ସମୟ ପାଇବି।
କଣ କୃପା, ଭାରି ତ ବଡ ବଡ କଥା କହୁଥିଲୁ, ଏଠି କଣ ତୋର ସନିପାତ ହେଇଗଲାଣି?
କଣ କହୁଥିଲା? କଣ କହୁଥିଲା?
ନାଇଁ ମାନେ ସେ କିଛି ନୁହେଁ, ମାନେ ନଣ୍ଡା କହୁଥିଲା।
ନଣ୍ଡା? ନଣ୍ଡା କାହିଁ? ମତେ କହିଥିଲା ଆଉ ଡର୍ଜନ ଅଣ୍ଡା ଆଣିଦ ବୋଲି। ନଣ୍ଡା କାହିଁ? ଅଣ୍ଡା କାହିଁ? ନଣ୍ଡା!
ମତେ ବିଶ୍ୱାସ କର ଆଜ୍ଞା, ତମ ରାଣ ଖାଉଛି, ଦରଖାସ୍ତ ମୁରଲୀ ମାଷ୍ଟର ଲେଖିଛନ୍ତି ଆଜ୍ଞା।
ହଁ, ମୁଁ ଲେଖିଛି। ଯିଏ ମେସ୍ର ନିୟମ ନ ମାନିବ ତାକୁ ଦଣ୍ଡ ଦେବାର ଅଧିକାର ସେକ୍ରେଟାରୀର ଅଛି।
ଆଚ୍ଛା, କଣ ଲେଖା ହେଇଛି ଦେଖିବା ଦରଖାସ୍ତରେ। ନଣ୍ଡା, ପଢ।
ତମ ବିରୁଦ୍ଧରେ ଆଜ୍ଞା।
ପଢ ବେ।
ମାନନୀୟ ସର୍ବଶାନ୍ତି ମେସର ସେକ୍ରେଟାରୀ ମହୋଦୟ ସମୀପେଶୁ ମହାଶୟ, ଲେଖିବାର ଅଭିପ୍ରାୟ ଏହିକି ଯେ ଅଧୀନ ବାପ ଅଜା ଅମଳରୁ ଏଇ ମେସରେ ନନା ଚାକିରିରେ ମୁକରିର ହୋଇ ବାବୁ ଭୟା ମାନଙ୍କର ସେବା କରି ଆସୁଅଛି। ହେଲେ ଅଦ୍ୟ ସକାଳ 8 ଘଟିକା ସମୟେ ମେସର 1 ନମ୍ବର କୋଠରୀର ଅନ୍ତେବାସୀ ଶ୍ରୀ ଧଳେଶ୍ୱର ବାରିକ ଅଧୀନ ପ୍ରତି ନିର୍ଦ୍ଦୟ ଭାବେ କୁଭାଷା ପ୍ରୟୋଗ କରି ମୁଷ୍ଟି ପ୍ରହାର କରିଛନ୍ତି। ଏଣୁ ଅଧୀନ ପ୍ରାର୍ଥନା କରି କି ସେକ୍ରେଟାରୀ ଏହାର ସୁବିଚାର କରିବା ସଙ୍ଗେ ସଙ୍ଗେ ଦୋଷୀକୁ ଉପଯୁକ୍ତ ଶାସ୍ତି ବିଧାନ କରିବା ହେବେ। ଇତି ଆପଣଙ୍କର ଆଜ୍ଞାଧୀନ ସେବକ, ଶ୍ରଦ୍ଧା ନାମ ନନ୍ଦ କିଶୋର ଗରାବଡୁ ଚମ୍ପତି ରାୟ, ଡାକ ନାମ ନଣ୍ଡା ନନା, ସର୍ବଶାନ୍ତି।
ହଉ ହେଲା, ବିଚାର କର, କିନ୍ତୁ ବିଚାରରେ ଯଦି କୋଉଠି ଭୁଲ ହେଲା ତାହେଲେ ଗୋଟାଏ ବି ବିଧା ତଳେ ପଡିବନି।
ମୁଁ ମୁରଲୀଧର ମହାକୁଡ଼ ଶ୍ରୀ କୃପାସିନ୍ଧୁ ପଣ୍ଡାଙ୍କୁ ଅନୁରୋଧ କରୁଛି କି ସେ ବିଚାରପତିର ଆସନ ଗ୍ରହଣ କରନ୍ତୁ।
କଲି।
ଅଭିଯୋଗକାରୀ ନଣ୍ଡାନନା ତାଙ୍କର ଦରଖାସ୍ତ ବୟାନ କରିସାରିଛନ୍ତି। ବର୍ତ୍ତମାନ ମୁଦାଲା ଓ ମୁଦଇଙ୍କ ସପକ୍ଷରେ ବା ବିପକ୍ଷରେ ଯଦି କେହି ସାକ୍ଷୀ ଦେବାକୁ ଚାହାନ୍ତି, ତେବେ ନିଜ ନିଜର ଆସନରେ ବସି ନିର୍ଭୟରେ କହିପାରନ୍ତି।
ମୁଁ ସାକ୍ଷୀ ଦେବି।
ଚମନ କୁମାର, ଶପଥ କରି କୁହ।
ମୁଁ ଚମନ କୁମାର ଗୁରୁ ଅମିତାଭ ରାଣ ଖାଇ କହୁଛି, ଯାହା କହିବି ସତ କହିବି। ହଜୁର ଧର୍ମାବତାର, ଆଜିର ଏସବୁ ଘଟଣା ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷରେ ଦେଖିବାକୁ ଗଲେ ସବୁ ନାଟର ଗୋବର୍ଦ୍ଧନ ହଉଛନ୍ତି ଆମ ମୁରଲୀଧର ମାଷ୍ଟ୍ରେ।
ମୁଁ ଏହାର ବିରୋଧ କରୁଛି। I object your honour.
ତମେ ବସ, ଚମନ କୁମାରଙ୍କୁ କହିବାକୁ ଦିଅ।
ଆଜ୍ଞା ହଁ ହଜୁର, ଶାସ୍ତ୍ରକାର ମାନେ କହିଛନ୍ତି ଗଞ୍ଜଡ଼ ଘରେ ନୀତି କଳିଗୋଳ, ଏଇ ଗଞ୍ଜେଇ ହେଲା ସବୁରି ମୂଳରେ। ମୁରଲୀ ମାଷ୍ଟ୍ରେ ମଧ୍ୟବୟସ୍କ ବିଗତ ଯୌବନ ହେଲେ ମଧ୍ୟ ଧର୍ମବକ ସଦୃଶ, ଅର୍ଥାତ୍ ତାଙ୍କର ଅନେକ କିଛି ଦୋଷ ଦୁର୍ବଳତା ରହିଛି ହଜୁର। ଯୁବକମାନଙ୍କ ଠାରୁ ଟ୍ୟୁସନ ଅର୍ଥ ଆଦାୟ କରିବାରେ ଅନେକ ଅସୁବିଧା ଥିବାରୁ ସେ କେବଳ ବାଳିକା ପିଲାଙ୍କୁ ଟ୍ୟୁସନ କରନ୍ତି ବୋଲି ଦାବି କରନ୍ତି।
କିଏ ଘୁଙ୍ଗୁଡି ମାରୁଛି? ଅର୍ଡର, ଅର୍ଡର।
ଏହା ଏକ ରହସ୍ୟମୟ ଘଟଣା ଧର୍ମବତାର, କାରଣ ନଣ୍ଡା ନନାର କହିବା ଅନୁଯାୟୀ ଛାତ୍ରୀମାନଙ୍କୁ ଟ୍ୟୁସନ କରିବା ପୂର୍ବରୁ ଆମ ମୁରଲୀ ମାଷ୍ଟ୍ରେ ଦୁଇଟି ଗଞ୍ଜେଇ ସିଗାରେଟ ଟାଣନ୍ତି, ନଚେତ ତାଙ୍କର ଆଖି ଫଟ ଫଟ ହୁଏ, ଛାତି ଧଡ଼ ଧଡ଼ ହୁଏ, ଆଉ ସବୁ କୁଆଡେ ଗଡ ବଡ ହୁଏ ହଜୁର।
ବଡ ବଡ ନ ହେଇ କୁହ, ମୂଳ କେସ୍ ସହିତ ଏହାର ସମ୍ପର୍କ କଣ?
ଆଜ୍ଞା ସେଇ କଥା ମୁଁ କହୁଛି ହଜୁର। ସେଇ ଗଞ୍ଜେଇ ସିଗାରେଟ ଟାଣି ଜଣେ ଅଗଞ୍ଜର ମୁଣ୍ଡା ଲୋକ, ଯେ କି ଗୁଣ୍ଡା ମଧ୍ୟ, ଅର୍ଥାତ୍ ଧଡ଼ି ପହିଲମାନ, ନିଜର ହୁଣ୍ଡାମିର ପରିଚୟ ଦେଇଛନ୍ତି ମାତ୍ର।
ମୁରଲୀଧର ମହାକୁଟ, ତମର କିଛି ବକ୍ତବ୍ୟ ଅଛି?
ଅଛି ହଜୁର, ଅଛି। ମୁଁ ଗଞ୍ଜେଇ ଖାଏ ସତ୍ୟ, ହେଲେ ହଜୁର ଏହା ଆମ ସଂସ୍କୃତିର ପ୍ରତୀକ। ଏହା ଏକ ସ୍ୱର୍ଗୀୟ ପଦାର୍ଥ। ଆକୁ ଟାଣିଲେ ହଜୁର ରଚନାତ୍ମକ ସୃଷ୍ଟି କରିବାରେ ପ୍ରେରଣା ଯୋଗାଏ। ବର୍ତ୍ତମାନ ପୃଥିବୀର ଶତକଡ଼ା 90 ଭାଗ ବୁଦ୍ଧିଜୀବୀ ଗଞ୍ଜେଇ ଟାଣୁଥିବା କଥା ଏକ ଗବେଷଣାରୁ ଜଣାପଡ଼ିଛି। ଆପଣ ବି ଜାଣିଥିବେ।
ନଣ୍ଡା, ତମେ କିଛି କହିବ?
ୟା ତା କଥାରୁ ମତେ କଣ ମିଳିବ ଆଜ୍ଞା? ବିଧା ଖାଇକିରି ତ ମୁଁ ମୋ ପିଠିଟାକୁ ସିଧା କରିପାରୁନାହିଁ।
ଧଡ଼େଶ୍ୱର ବାରିକ,
ମୋର କିଛି କହିବାର ନାହିଁ।
ସାକ୍ଷୀମାନଙ୍କର ବୟାନ ଓ ବିଭିନ୍ନ ରେକର୍ଡ ପତ୍ରର ନଜିରକୁ ଦେଖି ଏବଂ ସର୍ବଶାନ୍ତି ମେସ୍ର ପରମ୍ପରା ଅନୁଯାୟୀ ଆମ୍ଭେ ଏହି ବିଚାରରେ ଉପନୀତ ହେଲୁ କି ମୁରଲୀଧରଙ୍କ ଗଞ୍ଜେଇ ଯୋଗୁଁ ଏଭଳି ବିଭ୍ରାଟ ହୋଇଥିବାରୁ ଭବିଷ୍ୟତରେ ଗଞ୍ଜେଇ କିମ୍ବା ଅନ୍ୟାନ୍ୟ ନିଶାଦ୍ରବ୍ୟ ମେସ୍ ପରିସର ମଧ୍ୟକୁ ଆସିପାରିବ ନାହିଁ। ଅର୍ଡର। ନଣ୍ଡା ନନା ଏକ ନିରୀହ ବ୍ୟକ୍ତି, ତାଙ୍କୁ ବଳ ପ୍ରୟୋଗ କରି ଦଡ଼େଶ୍ୱର ଆହତ କରିଥିବାରୁ ଏହି ବିଚାରାଳୟରେ ଦଡ଼େଶ୍ୱରଙ୍କ ପିଠିରେ ନଣ୍ଡା ନନାଙ୍କୁ ନିଜର ସମସ୍ତ ବଳ ପ୍ରୟୋଗ କରି କେବଳ ଗୋଟିଏ ବିଦ୍ଧା ମାରିବାକୁ ଅନୁମତି ଦିଆଗଲା।
ଭାରି ବିଚାର କଲା ବାଲା। ଆଉ ନଣ୍ଡା ନନା ମୋ ପିଠିରେ ବିଦ୍ଧା ମାରିବ? ମୁଁ ତା ଶଳା? ଗଞ୍ଜେଇ କିଏ ଖାଇଲା ମତେ କହିବ ଗଞ୍ଜା? କିଛି ବିଚାର ଫିଚାର ମାନିବିନି। धड़ी पहलवान को क्या समझ रखा है? धड़ी पहलवान जब रखता है बाप को भी नहीं चिंता है। ସମସ୍ତଙ୍କୁ ବଜେଇବି, ସବୁ ଖାଇଦେବି, ମେସରେ ନିଆଁ ଲଗେଇଦେବି, ସବୁ ଭାଙ୍ଗି ଚାରଖାର କରିଦେବି। କେବେ କେବେ ସିଏ ଶଳା ବାପା ଘର ଭଳିଆ କବାଟ ମାରୁଛି, ଜାଣିପାରୁନି ଏଠି ଧଡ଼ି ପହଲମାନ ଅଛି।
ମୁଁ ଦେଖୁଛି ଆଜ୍ଞା।
ଯିଏ ଆସିଛି ତାର କାନ ଧରି ଏଠୁକୁ ଆଣ।
ଆଜ୍ଞା, ଆମ ମୁରଲୀ ମାଷ୍ଟରଙ୍କର ବାଳିକା ପିଲା ଯଦି କିଏ ହେଇଥିବେ?
କହିଲେ ତା କାନ ଧରି ଏଠୁକୁ ଆଣିବୁ।
ଆଜ୍ଞା। ଆଚ୍ଛା, ପାଲା ଲାଗିଛି ଯେ ଏଠି ଆଜି ରୋଷେଇ ବାସ କିଛି ହେଇପାରିବନି।
ଏଇଟା ସର୍ବଶାନ୍ତି ମେସ୍?
ଆଜ୍ଞା।
ସମସ୍ତଙ୍କୁ ଡାକ।
ଡାକୁଛି ଆଜ୍ଞା। ଆଜ୍ଞା, ଆଜ୍ଞା, ଡାକୁଛନ୍ତି।
ଆବେ ନଣ୍ଡା, ତତେ ପରା କହିଲି ଯିଏ ଡାକୁଛି ତା କାନ ଧରି ଆଣିବାକୁ, ନିଜ କାନ କାହିଁକି ଧରୁଛୁ ବେ?
ଭୁଲ ହେଇଗଲା, ସବୁବେଳେ ତ ମୋରି ଭୁଲ ହେଇଯାଉଛି। ଆଉ ମାମୁଁ ଆସିଛନ୍ତି ଆଜ୍ଞା।
ମୋର କେହି ମାମୁଁ ଫାମୁ ନାହାନ୍ତି ବେ।
ମୋରି ମାମୁଁ ଆଜ୍ଞା।
ତୋ ମାମୁଁ?
ହଁ ଆଜ୍ଞା, ମୋ ମାମୁଁ, ତମ ମାମୁଁ, ସମସ୍ତଙ୍କ ମାମୁଁ।
ଦେବୀ ପୁଣି ଗୋଟା ବିଧା ଯେ।
ନାଇଁ ଆଜ୍ଞା, ସତରେ ପୁଲିସ ବାବୁ ଡାକୁଛନ୍ତି।
ପୁଲିସ? କଂସାରୀ ଘର ବାଲକୁ କୁଲା ଢାଉଁ ଢାଉଁ, दाढ़ी पहलवान को पुलिस डराता है। अबे କେତେ ପୋଲିସ ଦେଖିଛି, ଦାଢ଼ି ପହଲମାନ ନା ଶୁଣିଲେ 100 ମାଇଲ ଭିତରେ ବି ପୋଲିସର ହଡ଼କମ୍ପ ହୁଏ, ସମଝେ ତୁମ?
ଆଚ୍ଛା, ଓ ତମେ ତାହେଲେ ଧଡ଼ି ପହିଲମାନ?
ନାଇଁ ନାଇଁ ନାଇଁ, ମାନେ ମୁଁ ଆଜ୍ଞା ମାନେ ପହିଲମାନ ନୁହେଁ, ଏମାନେ ମତେ ଡାକନ୍ତି ପହିଲମାନ, ମୁଁ ମାନେ ଧଡ଼େଶ୍ୱର।
ବାରିକ।
ଆପଣ କେତେ ଆଜ୍ଞା?
ମୁଁ ଟାଉନ ଥାନାର ଇନ୍ସପେକ୍ଟର। ଗୁଣ୍ଡା ବଦମାସ ମାନଙ୍କୁ ଚିହ୍ନିବା ମୋର କାମ।
ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ବଦମାସ ନୁହେଁ କି କେବେ ଗୁଣ୍ଡା ବି କରିନି।
କରିନ ତ ମେସ୍ ନାଁରେ ଥାନାରେ ଡାଏରୀ ଦିଆହେଲା କେମିତି? ସକାଳୁ ପାଟିତୁଣ୍ଡ କରୁଛ, ଅଶ୍ଳୀଳ ଭାଷାରେ ଗାଳି ଦଉଛ, ସାହିର ଶାନ୍ତି ଶୃଙ୍ଖଳା ନଷ୍ଟ କରୁଛ। ଏ ବାସନ ସବୁ କିଏ ଭାଙ୍ଗିଲା?
ମୁଁ ଭାଙ୍ଗିଛି ସାର୍, ହେଲେ ମୋର କିଛି ଦୋଷ ନାହିଁ ସାର୍। ସକାଳୁ ଏଇ ନନା ଆଜ୍ଞା ମତେ ଦିଟା ଗଞ୍ଜେଇ ସିଗାରେଟ ଦେଇ ସବୁ ଗୋଲମାଲ କରିଦେଇଛି।
ଗଞ୍ଜେଇ? ଏଠି ଗଞ୍ଜେଇ କାରବାର ବି ଚାଲେ? ନନା କିଏ?
ମୁଁ ଗଞ୍ଜେଇ ଜମା ଖାଏ ନାହିଁ ଆଜ୍ଞା। ସେଇ ମୁରଲୀ ମାଷ୍ଟରଙ୍କ ପାଇଁ କି ଦିଟା ଗଞ୍ଜେଇ ସିଗାରେଟ ସକାଳୁ ଆଣିକିରି ଦିଏ। ସତ କହିଲେ ଆଜ୍ଞା, ବେଳେ ବେଳେ ଦମେ ଦି ଦମ ଟାଣି ଦେଇଛି ଯେ, ହେଲେ ମାଷ୍ଟର ଆଜ୍ଞା ନ ଟାଣିଲେ ପରା ବାଳିକା ପିଲାଙ୍କୁ ଇଏ।
ବାଳିକା? ଓ, ଏଠି ବାଳିକା ବି ଅଛନ୍ତି?
ନାହାନ୍ତି ଆଜ୍ଞା, ଆସନ୍ତି।
ଦିନରେ ନା ରାତିରେ?
ଦିନରେ ଆଜ୍ଞା, ମୋ ପାଖକୁ ଟ୍ୟୁସନ ହବାକୁ ଆସନ୍ତି।
ଓ, ତମେ ତାହେଲେ ମୁରଲୀ ମାଷ୍ଟ୍ରେ?
ଆଜ୍ଞା।
ଗଞ୍ଜେଇ କାହିଁ ଖାଅ?
ଇଏ ପୁଅ ପିଲାଙ୍କୁ ପାଠ ପଢେଇବା ସିନା ସହଜ, ହେଲେ ଆଜିକାଲିକା ଝିଅଙ୍କୁ ପାଠ ପଢେଇବା ଭାରି କଷ୍ଟ, ଭାରି କଷ୍ଟ। ମୋ ଗୋଡ଼ ହାତ ଥରେ ଆଜ୍ଞା।
ଚାକିରି କଲନି କାହିଁକି?
ଚେଷ୍ଟା କରିଥିଲି ଆଜ୍ଞା। ଏଇ କୃପା ସିନ୍ଧୁ ବାବୁଙ୍କୁ କଣ ମୁଁ କମ ପଇସା ଦେଇଛି? ମନ୍ତ୍ରୀଙ୍କ ଘରକୁ ବି ତାଙ୍କ ସାଙ୍ଗେ ଆଜ୍ଞା କଣ କମ ଥର ଯାଇଛି? କିଛି ଲାଭ ହେଲା ନାହିଁ।
କୃପା ସିନ୍ଧୁ କିଏ?
ମୁଁ ଆଜ୍ଞା, କୃପା ସିନ୍ଧୁ ପଣ୍ଡା। ମତେ ଦେଖିନାହାନ୍ତି?
ଓହୋ, ନିଶାମଣି ପାଖରେ ଯୋଉ ଜନାକାରୀ କେସ୍ ହେଇଥିଲା ତମେ ଆରେଷ୍ଟ ହେଇଥିଲ ତ?
ଆଜ୍ଞା, ମାନେ ମୁଁ ସିଏ ନୁହଁ ଆଜ୍ଞା, ମୁଁ ତ ରାଜନୀତି କରେ। ମାନେ ମନ୍ତ୍ରୀଙ୍କ ସାଙ୍ଗରେ ସଭାମନ୍ତ୍ରୀ ମତେ ଅନେକ ଥର ଦେଖିଥିବେ।
କୋଉ ମନ୍ତ୍ରୀ?
ଏ ମାନେ ଆମ ଖେଳ ଯୋଗାଣ ପରିବାର ନିୟନ୍ତ୍ରଣ ଚାରା ରୋପଣ ମନ୍ତ୍ରୀ ଶ୍ରୀ ସୁଭାଷ ଚନ୍ଦ୍ର ଅଗ୍ରୱାଲ ଆଜ୍ଞା।
ସେମିତି କେହି ମନ୍ତ୍ରୀ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ନାହାନ୍ତି।
ନାହାନ୍ତି? ନାହାନ୍ତି?
ତାଙ୍କୁ କଣ ୟା ଭିତରେ ପାର୍ଟିରୁ ସସ୍ପେଣ୍ଡ କରିଦେଲେ ନା କଣ? କାଇଁ ମୁଁ ତ ଜାଣିନି।
ଥାଉ, ଆଉଟ ଆଉଟରେ କରନି। ତମେ ହଉଛ ସବୁର ମଞ୍ଜି, ମୋ ସାଙ୍ଗରେ ଡ୍ରାମା।
ଏ ଡ୍ରାମାର ଡି ଅକ୍ଷର ବି ମତେ ଜଣା ନାହିଁ ସାର୍। ଆମ ଭିତରୁ ଏଇ ଚମନ କୁମାର ଡ୍ରାମା, ଦାସକାଠିଆ ପାଲା, ଆକ୍ଟିଂ, ଡାଇଲଗ ସବୁଥିରେ ଧୁରନ୍ଧର।
ଚମନ କୁମାର?
ମୁଁ ଆଜ୍ଞା।
ହୁଁ, ଘର?
ବେଳିରାମପୁର।
ବାପାଙ୍କ ନାଁ?
ଧୋବେଇ ବେହେରା।
ତାହେଲେ ତମ ସାଙ୍ଗିଆ କୁମାର କେମିତି ହେଲା?
ମୋ ପ୍ରକୃତ ନାଁ ଚେମା ବେହେରା ଆଜ୍ଞା। ମୁଁ ଫିଲ୍ମରେ ହିରୋ ହେବି ବୋଲି ହିନ୍ଦୀ ଫିଲ୍ମ ହିରୋମାନଙ୍କ ଭଳିଆ ମୋ ନାଁଟାକୁ ଚମନ କୁମାର କରିଦେଇଛି, ନହେଲେ ପ୍ରଡ୍ୟୁସର ନେବେନି ଆଜ୍ଞା।
ଓ, ତମେ ତାହେଲେ ସବୁଦିନ ବେସୁରା ହାରମୋନିୟମ ଆଉ ପାଇଖାନାରେ ବଡ଼ ପାଟିରେ
ବଜାଏ ଆଜ୍ଞା, ଡ୍ରାମା ଡାଇଲଗ କହି ପକାଏ ଆଜ୍ଞା।
କାମ କଣ କର?
ଏଇ କଳା ଆଜ୍ଞା।
ହତାଶ କଳାକାର, ସବୁ ଅଶାନ୍ତିର ମୂଳ। ତମେ ସମସ୍ତେ ଥାନାକୁ ଚାଲ। ଏଇଟା ସର୍ବଶାନ୍ତି ମେସ୍ ନା ଗୁଣ୍ଡା ଗଞ୍ଜ ଟାଉଟର ମେସ୍? ହାରମୋନିୟମ ବଜେଇ ପାଟିତୁଣ୍ଡ କରି ଏଠି ଗୋଟେ ଧନ୍ଦା ଚଲେଇଛ। ଆଜି ସମସ୍ତଙ୍କୁ ହାଜତରେ ପୁରେଇବି।
ଆହା, ସତକୁ ସତ କଣ ହାଜତରେ ପୁରେଇ ଦେବେ ଆଜ୍ଞା?
ଆମକୁ ବଞ୍ଚାନ୍ତୁ ଓକିଲ ବାବୁ, ଆପଣ ରକ୍ଷା ନ କଲେ ସର୍ବଶାନ୍ତି ମେସର ଇଜ୍ଜତ ମାଟିରେ ମିଶିଯିବ ଆଜ୍ଞା, ବାବୁମାନେ ବର୍ବାଦ ହେଇଯିବେ।
ଆଜ୍ଞା। ଆଜ୍ଞା, ବଞ୍ଚାନ୍ତୁ।
ଆମେ ଏତେ ଦିନରୁ ଆପଣଙ୍କର ସାଇ ପଡ଼ିଶା, ସକାଳୁ ଉଠିଲେ ମୁହଁ ଚାହୁଁଛୁ ହିଁ। ଆପଣ କୂଳକୁ ନାବ ନଦେଲେ ଆମେ ଭବ ଜଳରେ ଭାସିଯିବୁ ଆଜ୍ଞା।
ଓହୋ ନନା, ଆରେ ମୋ ଗୋଡ଼ଟା ଛାଡ଼, ତମେ କାହିଁ ବ୍ୟସ୍ତ ହଉଛ କହିଲ? ଆରେ ମୁଁ ସେ କଥା ବୁଝିବିନି, ଛାଡ଼। ଇନ୍ସପେକ୍ଟର ବାବୁ, ମାନେ ପିଲାଗୁଡ଼ା ଟିକେ କଣ ଚଗଲାମି କରିଦେଇଛନ୍ତି ବୋଲି ଆପଣ କଣ ତାକୁ ସତକୁ ସତ?
କିନ୍ତୁ ଓକିଲ ବାବୁ, ଆପଣ ତ ନିଜେ ଏତଲା ଦେଇଥିଲେ।
ଦେଇଥିଲି, ଫେରେଇ ଆଣିବି। ମୁଁ ଏତଲା ଦେଇନଥିଲେ ଆଜି ଏ ସାଇ ଲୋକ ମେଳି ହୋଇ ଏମାନଙ୍କୁ ପିଟି ପିଟି ମାରି ଦେଇନଥାନ୍ତେ। ମୁଁ ଏତଲା ଦେଇଦେଲି, ଆପଣ ଆସିଲେ, ବାସ୍ ସବୁ ଥଣ୍ଡା।
ଠିକ ଅଛି, ମୁଁ ଯାଉଛି, କିନ୍ତୁ ଭବିଷ୍ୟତରେ ଯେମିତି ସର୍ବଶାନ୍ତି ମେସ୍ ନାଁରେ ଆଉ କିଛି ଅଭିଯୋଗ ନ ଶୁଣେ।
ଜମା ଶୁଣିବେନି ଆଜ୍ଞା, କାନ ମୋଡ଼ି ହଉଛି। ମୁଁ ଆଉ ଭୁଲରେ ବି କେବେ ଗଞ୍ଜେଇ ଖାଇବିନି।
ମୁଁ ବି ଏଥର ଆଜ୍ଞା ବାଳିକା ପିଲାଙ୍କୁ ଛାଡ଼ି ପ୍ରୌଢ଼ ଶିକ୍ଷାରେ ମନ ଦେବି।
ମତେ ରାଜନୀତି ଛାଡ଼ିବାକୁ ପଡ଼ିବ ଦେଖୁଛି।
ମୋ ଗୁରୁ ଅମିତାଭ ଯଦି ରାଜି ହୁଅନ୍ତି ମୁଁ ବି ଫିଲ୍ମ ଲାଇନ ଛାଡ଼ିଦେବି ଆଜ୍ଞା।
ଠିକ ଅଛି, ମୁଁ ଆସୁଛି ଓକିଲ ବାବୁ।
ନମସ୍କାର।
ନମସ୍କାର।
ଓହୋ, ମଣିଷ ରକ୍ଷା ପାଇଗଲା।
ଓକିଲ ବାବୁ ନଥିଲେ
ଆଜି ଥାନା ହାଜତରେ
ମଶା ମାରୁଥାନ୍ତେ।
ୟା ନା ଗୋଟେ କଥା। ଆରେ ପଡୋଶୀ ହୋଇ ରହିଛୁ ଯେତେବେଳେ, ତମ ପାଇଁ ଯଦି ଏତିକି ନ କରିବୁ।
ଏତିକି କଣ ଆଜ୍ଞା, ଆମକୁ ତ ଜୀବନ ସାରା ପାଇଁ ଋଣୀ କରିଦେଲେ। ଥରେ ଥାନା ହାଜତକୁ ଯାଇଥିଲେ ଆଉ କଣ କିଏ ମୋ ପାଖକୁ ଟ୍ୟୁସନ ହବାକୁ ଆସିଥାନ୍ତା?
ଦରକାର ପଡ଼ିଲେ ଆପଣଙ୍କ ପାଇଁ ଆମେ ଜୀବନ ଦେଇଦେବୁ।
କୁହନ୍ତୁ ଆଜ୍ଞା, ସବୁ କରିବାକୁ ଆମେ ପ୍ରସ୍ତୁତ।
ମୋର ତ ଇଚ୍ଛା ହଉଛି ଆପଣଙ୍କ ପାଇଖାନା କହିଲେ ବି ସଫା କରିଦେବି।
ମୁଁ ତ ଆଜ୍ଞା ଆଉ କିଛି କରିପାରିବି ନାହିଁ, କହିବେ ଯଦି ମେସର ରୋଷେଇ ସାରି ଆପଣଙ୍କ ଘରେ ଦି ଓଳା ରୋଷେଇଟା କରିଦେବି।
ଆହା, ଏତେ କାମ କରିବା କିଛି ଦରକାର ନାହିଁ, ଖାଲି ଗୋଟେ ଛୋଟ କାମ କରିଦେଲେ ମୁଁ ବହୁତ ଉପକୃତ ହେବି।
କୁହନ୍ତୁ ଆଜ୍ଞା, କୁହନ୍ତୁ।
କୁହନ୍ତୁ ଆଜ୍ଞା, କୁହନ୍ତୁ। ସେଇ ଟ୍ୟୁସନ।
ଟ୍ୟୁସନ କାହାକୁ ଆଜ୍ଞା?
ଆମ ଝିଅ ରାଧା।
ଏ କଣ ଗୀତ ଶିଖିବ?
ନା, ସେ ଘରୋଇ ଭାବରେ ଏଥର ମେଟ୍ରିକ ପରୀକ୍ଷା ଦବ।
ତାହେଲେ ତ ମୁରଲୀ ମାଷ୍ଟରଙ୍କ କାମ।
ଏ ନା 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 ନା, ମତେ ସେଥିରେ ନ ପୁରେଇଲେ ହଅନ୍ତାନି।
ନାଇଁ ନାଇଁ ନାଇଁ, କେମିତି ହବ? ନାଇଁ, କେମିତି ହବ କଥା? ନାଇଁ, କେମିତି ହବ?
ତମକୁ ଅଲବତକୁ ପଢେଇବାକୁ ପଡିବ।
ଅଲବତ ଅଲବତ।
ହଁ, ନିଜ ଓକିଲ ବାବୁ କହୁଛନ୍ତି ଯେତେବେଳେ।
କିନ୍ତୁ ମୁଁ ତ ଥାନା ବାବୁଙ୍କୁ କଥା ଦେଇଛି।
ଓହୋ, ଇଏ ତ ଘର କଥା, ମୁଁ ତାଙ୍କୁ ବୁଝେଇ ଦେବିନି। ତା ଛଡା ଆପଣଙ୍କର ମାସିକ ଦରମା।
ହେ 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 ହେ, ଆଉ ଲଜ୍ଜା ଦିଅନ୍ତୁ ନାହିଁ ଓକିଲ ବାବୁ। ଆପଣଙ୍କର ଝିଅ ଯେତେବେଳେ ସିଏ ତ ଆମର।
ବେଶ, ତାହେଲେ କଥା ପକ୍କା ତ?
ପକ୍କା ଆଜ୍ଞା, ପୁରା ପକ୍କା, ଖାଲି ସିମେଣ୍ଟ ବାଲି ନାହିଁ। ଦେଇ ସକାଳେ ସନ୍ଧ୍ୟାରେ ଦି ଓଳା ଟ୍ୟୁସନ ପଢନ୍ତୁ ମୁଁ ଆଜ୍ଞା। ପରୀକ୍ଷା ତ ଆଉ ଅଳ୍ପ ଦିନ ରହିଲା, ମୁଁ ଯାଇ ନେଇ ଆସୁଥିବି ପୁଣି ଛାଡ଼ି ଦଉଥିବି, ନେଇ ଆସୁଥିବି ପୁଣି ଛାଡ଼ି ଦଉଥିବି, ନେଇ ଆସୁଥିବି। ମୁଁ ବି ତାହେଲେ ଏ ମାଷ୍ଟରଙ୍କ ପାଖରେ ଦି ଓଳା ରୋଷେଇ ସାରି ବସିଯିବି ଆଉ।
ତମେ ପାଠ ପଢିବ?
ହଁ ଆଜ୍ଞା, ମୁଁ ପରା ବି ଏଥର ଘରୋଇ ଭାବରେ ମାଟ୍ରିକ ପରୀକ୍ଷା ଦେବି ବୋଲି ଫର୍ମ ଫିଲ୍ଅପ୍ କରିଛି। ମାଷ୍ଟ୍ରେ, ମୁରଲୀ ମାଷ୍ଟ୍ରେ, ସଞ୍ଜ ହେଲାଣି, ଶୋଇଛ କଣ ମ? ଉଠ, ଟ୍ୟୁସନ ବେଳ ହେଇଗଲାଣି ପରା। ଏଇଠି ମୁଁ ଯାଉଛି, ରାଧା ଦେଇକି ନେଇ ଆସିବି। ତମ ଗଞ୍ଜେଇ ସିଗାରେଟ ଆଉ ଜଳଖିଆ ଏଇଠି ରହିଲା, ମୁଁ ଯାଉଛି।
ରାଧା, ରାଧା, ରାଧା ପଢିବାକୁ ଆସିବ? ଇଏ କ'ଣ ହେଲା? ଗୋଡ଼ ହାତ ଗୁଡ଼ା ଏମିତି ଥରୁଛି କାହିଁକି? ଏ ପ୍ରଭୁ, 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 ମତେ ଶକ୍ତି ଦିଅ ପ୍ରଭୁ, ମତେ ଶକ୍ତି ଦିଅ, ଶକ୍ତି ଦିଅ। ନା, ନାଇଁ, ମତେ ପୁଣି ଗଞ୍ଜେଇ ଟାଣିବାକୁ ପଡ଼ିବ।
ମୁରଲୀ ମାଷ୍ଟ୍ରେ।
କ'ଣ ହେଲା?
କାଇଁ କଣ ହବ ମ, ଏଇ ପରା ରାଧା ଦେଇ ଟ୍ୟୁସନ ହବାକୁ ଆଇଛନ୍ତି।
ସାର୍ ନମସ୍କାର।
ନମସ୍କାର, ନମସ୍କାର। ପଢିବା?
ହଁ ସାର୍।
ବସ ବସ ବସ। ତମେ କୋଉ ବିଷୟରେ ଦୁର୍ବଳ ରାଧା?
ସାର୍, ସାହିତ୍ୟଟା ମୋତେ ଜମା ହେଲାନି।
ହଉ ହଉ ହଉ, ତାହେଲେ ଆଜି ସାହିତ୍ୟ ପଢିବା। ନନା, ତମେ ଯା।
ମୁଁ କୁଆଡେ ଯିବି? ମୁଁ ପରା ଫର୍ମ ଫିଲ୍ଅପ କରିଛି।
ଫର୍ମ ଫିଲ୍ଅପ କରିଛି? ହଉ ବସ। ଆରେ ଦୂରେଇ କରି ବସ। ହଁ, ଇଏ ସାହିତ୍ୟ, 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 ସାହିତ୍ୟ ସହିତର ଭାବ।
ମାନେ?
ମାନେ ତୁମ ସହିତ ମୁଁ, ମୋ ସହିତ ତମେ, ମୁରଲୀ ସହ ରାଧା, ରାଧା ସହ ମୁରଲୀ, ଏହା ଭିତରେ ଥିବା ଭାବର ଅର୍ଥ ସାହିତ୍ୟ।
କି ପ୍ରକାର ଭାବ ସାର୍?
କହୁଛି, କହୁଛି। ଏ ଭାବ ହେଲା ଏକ ପ୍ରକାର ଭଲ ପାଇବା, ପ୍ରେମ। ଆଉ ପ୍ରେମ ସେ ତ ଏକ ଗହନ ବନ। ପ୍ରେମ ମାନେ ଏକାଠି ହେଇଯିବା, ଦୁଇଟି ଆତ୍ମା, ଦୁଇଟି ମନ, ଦୁଇଟି।
ଏଇଟା ପରା ଆମ କୋର୍ସରେ ନାହିଁ।
କିନ୍ତୁ ଏଇଟା ଦରକାର।
ସେଇଟା ଦରକାର ହେଇପାରେ ନ ହେଇପାରେ, କିନ୍ତୁ ଝିଅମାନଙ୍କର ନାଚ ଗୀତ ଶିଖିବା ନିହାତି ଦରକାର। ବୁଝିଲ ରାଧା, କାଲି ତମେ ସଂସାର କଲା ପରେ ଦିନେ ତମର ସିଏ କହିବେ, ରାଧା ଗୋଟିଏ ଗୀତ ଗାଇଲ। ତମେ ଯଦି ମୋଠୁ ଗୀତ ଶିଖିଥିବ ତେବେ ନିଶ୍ଚୟ ଗାଇପାରିବ। ହେ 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 ହେ। ବଡ଼ ଲୋକେ କହିଛନ୍ତି ସେ ଅଟେ ସତୀ ପୁଣ୍ୟବତୀ ନାରୀ, ଯେ ସ୍ୱାମୀ ଆଜ୍ଞା ପାଳେ ମଥା ନତ କରି। ଦୁନିଆର ସୁରତାଳ ସାଥିରେ ତାଳ ମିଳେଇ ଚାଲ, ଯାହା ଇଚ୍ଛା ତା କରିବ, ଦୁନିଆ ଯିବ ଜୟ କରି। ତେବେ ଶୁଣ ସ୍ୱାମୀ ମୋର, ତେବେ ଶୁଣ ପ୍ରିୟ ମୋର, ରାଧା ବି ଆଜି ଗଳାରେ କରିବ କାମ, ଆଉ ମିଳେଇବ ତାଳ, ଦେଖି ହେଇଯିବ ତମେ ଟେରା ଟେରା ଟେରା। ନାଚିବ ଯେବେ ରାଧା ରାଧା ପିନ୍ଧି ଘାଗରା। ଚୁପ୍, ପାଟି ଚୁପ୍, ପାଟି ଚୁପ୍, ପାଟି ଚୁପ୍।